ଦୀପାବଳି ଉପହାର କେନ୍ଦ୍ର ସରକାରଙ୍କ ତରଫରୁ କମିଛି ପେଟ୍ରୋଲ ଆଉ ଡିଜେଲ ଦର। ଇଏ ବଡ଼ ଖବର ବର୍ତ୍ତମାନ ସମୟର। ପେଟ୍ରୋଲ 5 ଟଙ୍କା ଆଉ ଡିଜେଲ 10 ଟଙ୍କା କମିଛି। ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର କମେଇଛନ୍ତି। ଇଏ ଦୀପାବଳି ଉପହାର ଦେଶବାସୀଙ୍କ ପାଇଁ ଆଉ ବଡ଼ ଭେଟି ଦେଶବାସୀଙ୍କ ପାଇଁ ଆମେ କହିପାରିବା କେନ୍ଦ୍ର ସରକାରଙ୍କ ତରଫରୁ। ଶେଷରେ ଯୋଉ ଦାବି କରାଯାଉଥିଲା ଯେ କେବେ ଲଗାମ ଲାଗିବ ପେଟ୍ରୋଲ ଆଉ ଡିଜେଲ ଦର ଉପରେ, ପେଟ୍ରୋଲ ଆଉ ଡିଜେଲର ପ୍ରାଇସ୍ କମିଛି। ପେଟ୍ରୋଲ 5 ଟଙ୍କା ଆଉ ଡିଜେଲ 10 ଟଙ୍କା କମିଛି। ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର କମେଇଛନ୍ତି। ଇଏ ନୂଆ ଦର ଆଜି ମଧ୍ୟରାତ୍ରରୁ ଲାଗୁ ହେବ, ଯାହା ସୂଚନା ଆମର ହସ୍ତଗତ ହେଉଛି। ଦର୍ଶକ ବନ୍ଧୁ, ଇଏ ବହୁତ ବଡ଼ ଖବର ଏବଂ ବଡ଼ ଉପହାର ଦୀପାବଳିର ସମସ୍ତଙ୍କ ପାଇଁ, ପୁରା ଦେଶବାସୀଙ୍କ ପାଇଁ ଆମେ କହିପାରିବା। କାରଣ ଦୀର୍ଘ ଦିନରୁ ଲୋକମାନେ ହନ୍ତସନ୍ତ ହେଉଥିଲେ, ବଡ଼ ଦହଗଞ୍ଜ ହେଉଥିଲେ ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଇଏ ପେଟ୍ରୋଲ ଆଉ ଡିଜେଲ ଦର କଣ ଏମିତି ବଢି ବଢି ଚାଲିଥିବ, କେବେ କମିବ? ଶେଷରେ ଇଏ ସୂଚନା ଏବେ ହସ୍ତଗତ ହେଉଛି ଯେ କମିଛି ପେଟ୍ରୋଲ ଆଉ ଡିଜେଲର ଦର। ପେଟ୍ରୋଲ 5 ଟଙ୍କା ଆଉ ଡିଜେଲ 10 ଟଙ୍କା ଏକାବେଳକେ କମିଛି। ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର କମେଇଛନ୍ତି ଆଉ ଦୀପାବଳିରେ ଇଏ ଦେଶବାସୀଙ୍କ ପାଇଁ ବୋଧହୁଏ ସବୁଠାରୁ ବଡ଼ ଭେଟି। ବହୁତ ବଡ଼ ଖବର ବର୍ତ୍ତମାନ ସମୟର ଦର୍ଶକ ବନ୍ଧୁ। ପେଟ୍ରୋଲ ଆଉ ଡିଜେଲ ଦର ଯାହା ହୁ ହୁ ହୋଇ ବଢି ଚାଲିଥିଲା ଏବଂ ଲୋକମାନଙ୍କୁ ବଡ଼ ଦହଗଞ୍ଜ କରୁଥିଲା, ଏବେ ପେଟ୍ରୋଲ ଆଉ ଡିଜେଲ ଦର କମିଛି। ପେଟ୍ରୋଲ 5 ଟଙ୍କା ଆଉ ଡିଜେଲ ଏକାଥରକେ 10 ଟଙ୍କା କମିଛି। ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର କମେଇଛନ୍ତି ପେଟ୍ରୋଲ ଆଉ ଡିଜେଲ ଉପରୁ ଆଉ ଦୀପାବଳି ପାଇଁ ଦେଶବାସୀଙ୍କୁ ଏ ବଡ଼ ଭେଟି ଦେଇଛନ୍ତି।